ଦୟାଲ ହୋ ଦୟାଲ ହୋ ଦୟାଲ।
ଜୀବନେଶ୍ୱର ଜୀବନନାଥ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସେଇ ପବିତ୍ର କର୍ମୀ ବୃନ୍ଦ, ଇଷ୍ଟପ୍ରାଣ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଜଣେ ଇଷ୍ଟପ୍ରାଣ ଗୁରୁ ଭାଇଙ୍କର ଗତ ଭିଡ଼ିଓରେ ଏକ ଦୁଃଖଦ କମେଣ୍ଟସ୍ ଦେଇଥିଲେ। ବନ୍ଧୁଗଣ, ରଖନ୍ତି ଯେବେ ଇଷ୍ଟଦେବ, କିଏ ବା ଅପମୃତ୍ୟୁ ଦେବ। ଆଜି ଏହାର ଏକ ବାସ୍ତବ ଅନୁଭୂତି ରଖିବି ଆପଣମାନଙ୍କ ପାଖରେ। ବିପଦ କେତେବେଳେ କାହା ଜୀବନରେ ଆସିବ ତାହା କେହି କହିପାରିବେ ନାହିଁ, କିନ୍ତୁ ସେଇ ଅଘଟଣକୁ ସୁଘଟଣରେ ପରିଣତ କରିବାର ଉପାୟ ବି କେହି କହିପାରନ୍ତି ନାହିଁ, ଯାହାଫଳରେ ସେ ବି କାଳର କବଳରେ ପଡ଼ି ଏହିପରି ଅପମୃତ୍ୟୁ ବା ଦୁର୍ଘଟଣାର ଶିକାର ହୁଏ। ଏଇଠି କହିବାକୁ ଚାହେଁ, ଶ୍ରୀ ଠାକୁର କହିଲେ, ପାଇବାର ତୃଷ୍ଣାରେ ଲବ୍ଧ ତୁମେ, ହେବାର ପାଇବାର ଓଲଟା ପଥ, ଏଇଭଳି ଚାଲିଲେ ଯାଇ ସିଦ୍ଧ ହୁଏ କି ମନୋରଥ। ଯେତେବେଳେ ମଣିଷ କିଛି କରିପାରେ ନା, ନିଜକୁ ଅସହାୟ ମନେ କରେ, ସେତେବେଳେ ହିଁ ସେ ହାତ ଟେକିଦିଏ ଆଉ କୁହେ, ବିଧିର ବିଧାନ କେ କରିବ ଆନ। ତ ବିଧିର ବିଧାନକୁ ଆନ କରିବାର ସାମର୍ଥ୍ୟ କୌଣସି ମଣିଷ ପାଖରେ ନାହିଁ ବନ୍ଧୁଗଣ, ଏହା ସତ୍ୟ। କିନ୍ତୁ ପୁରୁଷୋତ୍ତମଙ୍କ ପାଖରେ ବା ଆଚାର୍ଯ୍ୟ ଗୁରୁଙ୍କ ପାଖରେ ତାହା ଶତେକବାର ସହଜ ସାମର୍ଥ୍ୟ ରୂପେ ସ୍ୱତଃ ପରାସ୍ତ ହୋଇଯାଏ। ଠିକ୍ ଏହି କଥାଟି ମୁଁ ଆଜି ଆପଣମାନଙ୍କ ପାଖରେ ଏ ଭିଡ଼ିଓ ମାଧ୍ୟମରେ ରଖିବାକୁ ଚାହେଁ। ଆମେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଏତେଟା ଧୈର୍ଯ୍ୟହରା ହୋଇଯିବାଟା ଆବଶ୍ୟକତା ନାହିଁ। ଏଇ ଟିକିଏ ସାହସ ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ରଖିବି, ମନ ଦେଇ ନିଶ୍ଚୟ ଶୁଣିବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରନ୍ତୁ। ଆଜିର ଏଇ ଦୁନିଆର ସମସ୍ୟା, ଦୁଃଖ, ଦୁର୍ଦ୍ଦଶା ଆଉ ସହି ହେଉନି। ପରମପିତା ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ବିଶେଷ କିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଦୟାକରି ଆମର ସେଇ ପ୍ରିୟ ପରିଜନମାନଙ୍କ ପାଖକୁ ସେୟାର ଟିକିଏ କରିବା। କିଛି ନ କରିପାରିଲେ ନାହିଁ, ପରମପିତାଙ୍କର ଆଶୀର୍ବାଦ ତ ଚାରିଆଡ଼େ ବାଣ୍ଟି ପାରିବା। କହିବାର ଅର୍ଥ, ତାଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ, ମୃତ୍ୟୁ ଯାଇ ଜୀବନଧାରା ହୁଏ ପ୍ରବାହିତ। ଏହା ପ୍ରତ୍ୟେକ ଅନୁଭବ ହିଁ କହିଛନ୍ତି, ଏଟା କୌଣସି ମୁଁ ମିଛ କଥା କହୁନାହିଁ ବନ୍ଧୁଗଣ। ଏହିପରି ଏକ ଅସମ୍ଭବ ଘଟଣାଟି ସମ୍ଭବ ହୋଇଥିଲା ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ। ଏହା ସେଦିନ ସମ୍ଭବ ହୋଇପାରିଥିଲା ବନ୍ଧୁଗଣ। ଏହା କୌଣସି ଗଳ୍ପ ନୁହେଁ କି କାହାଣୀ ନୁହେଁ, ନିଛକ ବାସ୍ତବ ଘଟଣାଟିଏ। ମନ ଦେଇ ନିଶ୍ଚୟ ଶୁଣିବେ। ଜଣେ ଓକିଲ ଥିଲେ, ଯିଏ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇ ନିଜକୁ ଏକନିଷ୍ଠ ଭକ୍ତ ରୂପେ ସାବ୍ୟସ୍ତ କରିପାରିଥିଲେ। ଓକିଲାତି ସାଙ୍ଗକୁ ଶ୍ରୀ ଶ୍ରୀ ଠାକୁରଙ୍କର ସତନାମ ପ୍ରଚାରରେ ନିଜକୁ ସେ ଦିନ ରାତି ନିଷ୍ଠା ନିପୁଣ ବ୍ରତୀ କରିଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ଭାଗ୍ୟରେଖା ବଦଳି ଯାଇଛି। ସେ ଏକଦା ଏକ ଗୁରୁତର ରୋଗରେ ପୀଡ଼ିତ ହୁଅନ୍ତି। କେତେକ ଲୋକ କୁହନ୍ତି କାମଳା ରୋଗ, ଆଉ କେତେକ କୁହନ୍ତି ଦଣ୍ଡିସି, ଆଉ କେତେ କୁହନ୍ତି ହଳଦିଆ କାମଳ। ତ ଏହି ରୋଗଟି ଏତେ ସାମାନ୍ୟ ହେଲେ ବି ବହୁ ଭୟଙ୍କର ବନ୍ଧୁଗଣ। ଯଦି ସମୟ ପୂର୍ବରୁ ତାର ଚିକିତ୍ସା କରା ନଯାଏ, ତାହେଲେ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ସେଇ ରୋଗଟି ବଢ଼ି ବଢ଼ି ଭୀଷଣ ରୂପ ଧାରଣ କରେ। ସେ ଭାଇଙ୍କର ଚିକିତ୍ସା ସତ୍ତ୍ୱେ ବି ରୋଗଟି କମେ ନାହିଁ। ସେ ଭାଇଙ୍କର ନାମ ହେଉଛି ପ୍ରିୟନାଥ ବସୁ। ତଥାପି ଚିକିତ୍ସିତ ହୋଇ ଚାଲନ୍ତି ବସୁ ମହାଶୟ।
ବନ୍ଧୁଗଣ, ଆପଣମାନେ ଭାବିପାରନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଯଦି ଏତେ ଦୁଃଖ ଆହୁରି ଭୋଗିବାକୁ ପଡ଼େ, ତାହେଲେ ତ ତାଙ୍କୁ ଆପଣ ଛାଡ଼ି ଦିଅନ୍ତି ସେତିକି ବେଳେ, ଯେତିକି ବେଳେ ତାଙ୍କର ସହଯୋଗ ଲୋଡ଼ା, ଆପଣ ତାଙ୍କ ମନର କଥା କହିବାର ଆବଶ୍ୟକତା ଅଛି। ସେ ଭାବ ଅନ୍ୟ ଟାଇମରେ ଆସେ ନାହିଁ ବନ୍ଧୁଗଣ। ସେଥିପାଇଁ ଆମେମାନେ ବିଶେଷ କରି ଭୁଲ କରି ବସେ ଯେତେବେଳେ ଦୁଃଖ ପଡ଼େ ଆମ ଉପରେ, ଯେତେବେଳେ କେହି ପାଖରେ ନଥାନ୍ତି ଶୁଣିବା ପାଇଁ, ସେତେବେଳେ ହିଁ ଆମେ କୌଣସି କାରଣବଶତଃ କ୍ରୋଧାନ୍ୱିତ ହୋଇ, ଅଭିମାନିତ ହୋଇ ସେ ଈଶ୍ୱରଙ୍କୁ ଭୁଲ ସବୁ ଦୋଷ ଦେଇ ଦେଇ ତାଙ୍କର ଆଶୀର୍ବାଦ ଟିକକୁ ପାଇବାରୁ ବି ବଞ୍ଚିତ ହୋଇଯାଉ। ଏଇଟା ହିଁ ଆମର ପ୍ରଥମ ଭୁଲ ବନ୍ଧୁଗଣ। ବୁଝିବାକୁ ହେବ ଯେ ସେତେବେଳେ ଯେଉଁ ଭାବ ଆମ ଭିତରେ ଆସେ, ସେତେବେଳେ ଯେଉଁ ପରମପିତାଙ୍କୁ ନେଇ ଆମେ ଆକୁଳ ନିବେଦନ କରୁ, ତାହା ସେ ସାଗ୍ରହେ ଗ୍ରହଣ କରନ୍ତି। ଏହା ବାସ୍ତବ ନିଚ୍ଛକ ଅନୁଭୂତିରୁ ମୁଁ କହୁଛି ବନ୍ଧୁଗଣ। ତେବେ ଭାବନ୍ତୁ, ସେତିକି ବେଳେ ଯଦି ଆମେ ତାଙ୍କର ହାତ ଛାଡ଼ିଦେଉ, ତାହେଲେ ଆମକୁ ଧରିବ କିଏ? ନା ବନ୍ଧୁଗଣ, ଏହା ଆମ ସମସ୍ତଙ୍କ ଜୀବନରେ ଏକ ଅନୁଭୂତି ଯେ ତାଙ୍କୁ ଧରିଛି ବୋଲି ଦୁଃଖ ଆସିଛି, ସୁଖ ବି ଆସିଛି, ତାହେଲେ ବି ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆବଶ୍ୟକ। କାରଣ କୌଣସି ସମସ୍ୟାର ଶେଷ ନ ଦେଖିଲେ ବୁଝିହେବ କି ଏହା ଯେ ସେଇ ପରମ ପିତାଙ୍କ ଦୟା ଆମେ ଆଜି ସ୍ୱଦେହରେ ବଞ୍ଚି ରହିଛେ? ଆଉ ଶେଷ ନ ଦେଖି ଭାଙ୍ଗି ପଡ଼ିବା, ଧୈର୍ଯ୍ୟ ହରା ହେବା, କାନ୍ଦି ଆକୁଳ ହେବା, ଶ୍ରୀ ଶ୍ରୀ ଠାକୁରଙ୍କୁ ସମସ୍ତ ଦୋଷ ଲଦି ଦେବା, ଦୀକ୍ଷାକୁ ଅପମାନନ କରିବା, ଏହା ଆଦୌ ପରମ ଭକ୍ତଙ୍କର ଆଦର୍ଶ ନୁହେଁ ବନ୍ଧୁଗଣ। ଭକ୍ତ ଯିଏ, ସିଏ ସଦାସର୍ବଦା ଏଇଆ ହିଁ ପ୍ରାର୍ଥନା କରେ, ହେ ପ୍ରଭୁ, ତୁମରି ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ, ମୋତେ ନେଇ ଚାଲ ସେଇ ପଥେ ଯେଉଁଥିରେ ମୋର ମଙ୍ଗଳ। ହଉ, ଏହିପରି ଚିକିତ୍ସା ମଧ୍ୟରେ 3 ମାସ ଅତିବାହିତ ହୋଇଯାଏ। ଆଉ ଏହାରି ଭିତରେ ପ୍ରିୟବସୁ ଭାଇଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଅନେକ ବିଶେଷଜ୍ଞମାନଙ୍କର ପରାମର୍ଶ ବି ନେଇସାରିଲେଣି। ରୋଗ ଥମିବାର କୌଣସି ଲକ୍ଷଣ ତ ପ୍ରକାଶ ପାଉନି, ବରଂ ଦିନକୁ ଦିନ ଅଦମ୍ୟ ହୋଇଯାଉଛି, ହାତରୁ ବାହାରି ଯାଉଛି। କ'ଣ କରିବେ, ବୁଦ୍ଧି ବାଟ କିଛି ଦିଶୁନାହିଁ। ଶେଷକୁ ବାଧ୍ୟ ହୋଇ ସେ ବାହାରିଲେ ଏକ ବଡ଼ ସହରକୁ। ସେଠି ଯାଇ ବଡ଼ ବଡ଼ ଚିକିତ୍ସକଙ୍କ ପରାମର୍ଶ ଲୋଡ଼ିଲେ। ଆଉ ଥରେ ନୂଆ କରି ରୋଗଟିର ଚିକିତ୍ସା ଆରମ୍ଭ କଲେ। ସେଠାକାର ଡାକ୍ତରମାନେ ଯେଉଁ ଯେଉଁ ଉପାୟ ବତାଇଦେଲେ, ଠିକ୍ ସେହି ଉପାୟ ଗୁଡ଼ିକୁ ଅବଲମ୍ବନ କରାଗଲା। କିନ୍ତୁ କିଛି ଫଳ ହେଲାନି ବନ୍ଧୁଗଣ, ବରଂ ଶରୀର ଦୁର୍ବଳରୁ ଦୁର୍ବଳତର ହେବାକୁ ଲାଗିଲା। ପରିଶ୍ରାନ୍ତ ମନ ଦିନକୁ ଦିନ ନିସ୍ତେଜ ହେବାକୁ ଲାଗିଲା। ଶେଷକୁ ଅତି ନିମ୍ନ ସ୍ତରକୁ, ଖରାପ ସ୍ଥିତିକୁ ପହଞ୍ଚିଗଲେ ବସୁ ମହାଶୟ। ଆଉ ଉଠି ପାରିଲେ ନାହିଁ, ଛିଡ଼ା ହେବା ତ ଦୂରର କଥା, ପାଟିରୁ କଥା ବି ଠିକ୍ ସେ ବାହାରି ପାରିଲା ନାହିଁ। ଖନେଇ ଖନେଇ କଥା କହିବାକୁ ଲାଗିଲେ। ଅସ୍ଥି କଙ୍କାଳ ସାରା ଶରୀରରେ ଯେପରି ପ୍ରାଣ ଯିବା ଯିବା ହେଉଛି। ଚିନ୍ତା କରନ୍ତୁ ବନ୍ଧୁଗଣ, ଏବେ ବି ପ୍ରିୟନାଥ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ସେଇ ସତନାମ ମନନ ଛାଡ଼ି ନାହାନ୍ତି। ହେ ଠାକୁର, ସବୁ ତୁମରି ଇଚ୍ଛା, ରଖିଲେ ରଖ, ମାରିଲେ ମାର। ପ୍ରିୟନାଥ ଭାଇ ମନେ ମନେ ଚିନ୍ତା କରୁଛନ୍ତି, ମୋର କ'ଣ ଶେଷ ବେଳ ଆସିଗଲା? ଏପରି ଅବସ୍ଥାରେ ପଡ଼ିଯାଇଛି ଯେ ରୋଗ ତ ଭଲ ହେବାର ନାଁ ଧରୁନି, ତେବେ କ'ଣ ମୋର ଏ ମାନବ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏଇଠି ନା କ'ଣ ପ୍ରଭୁ? ବନ୍ଧୁଗଣ, ଏହିପରି ପରିସ୍ଥିତି କେବେ କେବେ ଆମମାନଙ୍କ ଜୀବନରେ ବି ଆସେ। ଆଉ ସେତେବେଳେ କ'ଣ କରିବେ କିଛି ମୁଣ୍ଡରେ ପଶେ ନାହିଁ। ଯିଏ ଯାହା କହେ ତା ସବୁ କରି ବିଫଳ ମନୋରଥ ହେଲା ପରେ ଶେଷରେ ହାତ ଟେକି ଦେଇ ସେଇ ଦିନ ଦୁନିଆର ମାଲିକ ସର୍ବେଶ୍ୱରଙ୍କ ନିକଟରେ ଶରଣ ପଶିବା ଛଡ଼ା ଆଉ କିଛି ରାସ୍ତା ନଥାଏ। ବନ୍ଧୁଗଣ, ସେଇ ଭାଇଙ୍କର ଏମିତି ହିଁ ଦୁର୍ବିଷୟ ପରିସ୍ଥିତିରେ ହଠାତ୍ କେଜାଣି କାହିଁକି ମନେ ହେଲା ଦିନେ ଜାତକଟି ନେଇ କାହା ପାଖରେ ଦେଖାନ୍ତି। ସତକୁ ସତ ଜାତକଟି ତାଙ୍କର ଦେଖାଇବାକୁ ନେଇଗଲେ। ସେତେବେଳେ ଚାଲିଥିଲା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ତାହାର ଫଳସ୍ୱରୂପ ଲେଖା ହୋଇଥିଲା ଯାହା ଜାତକରେ, ସେ କହିଲେ ମରଣଂ ଧ୍ରୁବଳ, ଅର୍ଥାତ୍ ମରଣ ସୁନିଶ୍ଚିତ। ବସୁ ଭାଇ ଭାବିଲେ, ଏଇ ରୋଗରେ ବୋଧେ ମୋର ଶେଷ ଜୀବନ। ଆରେ ଇଏ କ'ଣ? ଭାଙ୍ଗି ପଡ଼ିଲେ ପ୍ରିୟନାଥ ଭାଇ। ଏଥର ସେ ନିଶ୍ଚିନ୍ତ ହୋଇଗଲେ ଯେ ମୃତ୍ୟୁ ଅବଶ୍ୟମ୍ଭାବୀ, ତାହାକୁ ଆଉ କେହି ରୋକିପାରିବେ ନାହିଁ। ଏହିପରି ସେଦିନ ଦ୍ରୌପଦୀଙ୍କ ଯେତେବେଳେ ଅବସ୍ଥା ହୋଇଥିଲା, ସେ କେମିତି ଦୁଇ ହାତ ଟେକି ଦେଇ ନିଜକୁ ପୂର୍ଣ୍ଣ ସମର୍ପିତ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଠିକ୍ ସେଇଭଳି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କାତର ଭାବେ ପ୍ରାର୍ଥନା କରିବାକୁ ଲାଗିଲେ ପ୍ରିୟ ବସୁ ଭାଇ। ଦୁଇ ହାତ ଟେକି ଦେଇ କହିଲେ, ହେ ଜୀବନନାଥ, ମୋତେ ଉଦ୍ଧାର କର। ମୋର ମରିବାକୁ ଭୟ ନାହିଁ ପ୍ରଭୁ। ମୋର ଜୀବନରେ ଖାଲି ଗୋଟିଏ ଆଶା ଟିକିଏ ମୋର ପୂରଣ କରିଦେବେ, ମୁଁ ତୁମର ଦର୍ଶନ କରିବାକୁ ଚାହେଁ। ମୋତେ ଟିକେ ଆଶୀର୍ବାଦ ଦେଇଦେଲେ, ମୋତେ ଟିକେ ସ୍ୱଚକ୍ଷୁରେ ତୁମର ଦର୍ଶନ ଦେଇଦେଲେ ମୁଁ ଖୁସିରେ ଚାଲିଯିବି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ସତନାମ ମନନ କରୁ କରୁ ପ୍ରାଣବାୟୁ ଉଡ଼ିଯାଆନ୍ତା କି, ତାହେଲେ ପରମ ସୌଭାଗ୍ୟର କଥା ହୁଅନ୍ତା। ଏହିପରି ପ୍ରାର୍ଥନା କରିଚାଲିଲେ ପ୍ରିୟ ବସୁ ଭାଇ। ଆଉ ସେଇ ଅବସ୍ଥାରେ କ୍ରମଶଃ ତାଙ୍କୁ ନିଦ୍ରା ଆସିଯାଇଛି। ସେ ଅନୁଭବ କରୁଛନ୍ତି କେହି ଜଣେ ତାଙ୍କ ମୁଣ୍ଡ ନିକଟରେ ଉପସ୍ଥିତ ହୋଇଛନ୍ତି। ଦେଖୁଛନ୍ତି ସେ ଆଉ କେହି ନୁହନ୍ତି, ସ୍ୱୟଂ ପରମପିତା ଶ୍ରୀ ଶ୍ରୀ ଠାକୁର। ତାଙ୍କ ମୁଣ୍ଡ ଉପରେ ହାତ ବୁଲାଉ ବୁଲାଉ କହୁଛନ୍ତି, ବସୁ, ଏତେ ଭୟଭୀତ କାହିଁକି ହେଇଯାଉଛ? ତୁମର କିଛି ବି ହେବନି, ମୁଁ ଅଛି ପରା। ଟିକିଏ ସୁସ୍ଥ ହେଲେ ମୋ ନିକଟକୁ ଧାଇଁ ଆସିବ। ଏତିକି କହି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରିୟନାଥ ଭାଇ ହଠାତ୍ ଚମକି ପଡ଼ି ଉଠି ପଡ଼ିଲେ। ଆଉ ଏଣେ ତେଣେ ଚାହିଁ ଦେଖନ୍ତି, ପାଖରେ ତ କେହି ନାହାନ୍ତି। ମନରେ ଯେପରି ସେଇ ସାହସ ବଳ କୁଆଡ଼ୁ ଯେମିତି ମାଡ଼ି ଆସିଲା। ମୋ ଠାକୁର ଆସିଥିଲେ, ମୋତେ ଆଶୀର୍ବାଦ ଦେଇ କହିଛନ୍ତି ମୁଁ ଭଲ ହେଇଯିବି। ଏଇ ଆତ୍ମବିଶ୍ୱାସ ତାଙ୍କୁ ଆଉ ଏକ ନୂତନ ଦିଗକୁ ଆଶାତୀତ କରି ତୋଳିଲା। ମୋ ଠାକୁର କହିଛନ୍ତି ମାନେ ମୁଁ ଭଲ ହେଇଯିବି, ଏଇ ଯେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଫୁଟି ଉଠିଲା ତାଙ୍କ ପାଖକୁ ଯିବା ପାଇଁ। ତାପରେ ସେ ଶୋଇପଡ଼ନ୍ତି। ତାପରେ କିଛି ଦିନ ଗଲା ପରେ ପ୍ରିୟନାଥ ଭାଇଙ୍କୁ ଦେଖିବାକୁ ଆସିଛନ୍ତି ଇଷ୍ଟଭ୍ରାତା ସୁଧୀର ଦା। ବହୁ ଦୂରରୁ ଆସିଛନ୍ତି। କହୁଛନ୍ତି ଏଥର ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଉତ୍ସବରେ ସତସଙ୍ଗ ଦେଓଘରକୁ ସେ ଯିବେ। ଏଇ କଥା ଶୁଣିବା ମାତ୍ରେ ପ୍ରିୟନାଥ ଭାଇ ହାତ ଯୋଡ଼ି ଅନୁରୋଧ କରି ଜଣାଇଲେ, ଆପଣ ଦେଓଘର ଗଲେ ନା, ପ୍ରଭୁଙ୍କୁ ମୋର ଏଇ ଅବସ୍ଥାର କଥା ଯେମିତି ହେଲେ ଜଣେଇବେ, ଆଉ କହିବେ ମୋର ତାଙ୍କର ଜନ୍ମ ଉତ୍ସବକୁ ଯିବାର ବହୁ ଇଚ୍ଛା ଥିଲା, ହେଲେ ଏଇ ଅଧମ ଶରୀରଟା ମୋର ସାଥ ଦେଲାନି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କୁ ମୋର ଏଇ ଗୁରୁତର ଅବସ୍ଥାର କଥା ଯେମିତି ହେଲେ ଜଣେଇବେ, ଆଉ ଠାକୁର କ'ଣ କହୁଛନ୍ତି ମୋତେ ଶୁଣି ଆସି ନିଶ୍ଚୟ କହିବେ। ସୁଧୀର ଦା କହିଲେ, ହଉ ଠିକ୍ ଅଛି। ପ୍ରତିଶ୍ରୁତି ବି ଦେଇ ଆସିଲେ, ଯେମିତି ହେଲେ ମୁଁ ତୁମ କଥା ସେଠି ଯାଇ କହି ଆସିବି। ବନ୍ଧୁଗଣ, ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଇଏ କି ଅପୂର୍ବ ଲୀଳା। ପ୍ରତିବର୍ଷ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବରେ ଅନେକ ଲୋକଙ୍କର ସମାଗମ, ନାହିଁ ନଥିବା ଭିଡ଼। ଏ ବର୍ଷ ବି ତାଠାରୁ ଅଧିକ ଭିଡ଼ ହେବ, ଏହା ବି ସୁଧୀର ଦା ଜାଣିଛନ୍ତି। ଦଶହରାର ସମୟ, ପୂଜା ଛୁଟିରେ ତ ସର୍ବତ୍ର ଏକାଠି ହୁଅନ୍ତି। ସେଇ ଉତ୍ସବରେ ଯେତେବେଳେ ଯାଇ ସୁଧୀର ଦା ଯୋଗ ଦେଲେ, ସୁଧୀର ଦା ସେ ଭିଡ଼କୁ ଦେଖି ପୁରା ଆଶ୍ଚମ୍ବିତ। ଆରେ, ଏ ତ ସୋରିଷ ପକାଇବାକୁ ବି ଜାଗା ନାହିଁ, ଏତେ ଭିଡ଼। ବନ୍ଧୁଗଣ, ଚାରିଆଡ଼େ କେବଳ ଲୋକ ଆଉ ଲୋକ। ଲକ୍ଷାଧିକ ମଣିଷଙ୍କ ସମାଗମ ମଧ୍ୟରେ ଯାତାୟାତ କରିବା ବି ସହଜ ସାଧ୍ୟ ହେଉନି। ଏପରି ଅବସ୍ଥାରେ ମୁଁ କେମିତି ପ୍ରିୟନାଥ ଭାଇଙ୍କର କଥା ଦେଇଥିବା ସେ କଥାକୁ ରଖିବି? ଠାକୁର ବଙ୍ଗଳା ତ ଏକଦମ ଭକ୍ତଗଣଙ୍କ ବନ୍ୟାରେ ପ୍ଲାବିତ। ଏତେ ଭିଡ଼ ଯେ ଠାକୁରଙ୍କୁ ପାଖରୁ ଦେଖିବା ତ ଦୂରର କଥା, ସେ ଅନେକ ଦୂରରୁ ସେ ଠାକୁରଙ୍କୁ ଟିକେ ଝଲକ ପାଇବା ବି କଷ୍ଟସାଧ୍ୟ। ତଥାପି ଚେଷ୍ଟା ଜାରି ରଖିଲେ ସେ। ଆଉ ବହୁ କଷ୍ଟରେ ବହୁ ସମୟ ପରେ ବହୁ ଦୂରରେ ଛିଡ଼ା ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ମାତ୍ର ଦେଖିପାରି ମନେ ମନେ ପ୍ରାର୍ଥନା ଜଣାଇଲେ। ଭାବିଲେ, ଏହିପରି ଭିଡ଼ ମଧ୍ୟରେ ଠାକୁରଙ୍କୁ ସେ ପ୍ରିୟନାଥ ଭାଇଙ୍କ ନିବେଦନ ଜଣାଇ ପାରିବେ କିପରି? ନ ଜଣାଇଲେ ମନରେ ଗୋଟେ ଅବଶୋଷ ରହିଯିବନି? ମୃତ୍ୟୁ ଶଯ୍ୟାରେ ପତିତ ଜଣେ ଗୁରୁ ଭାଇ, କାକୁତି ମିନତି ହୋଇ ଅନୁରୋଧ କରି କହିଛନ୍ତି ଯେ ତାଙ୍କର ଏଇ ଦୁଃଖର ଅବସ୍ଥାଟି ଜଣାଇବା ପାଇଁ କେବଳ ଠାକୁରଙ୍କୁ ତ ଖାଲି ଜଣେଇଲେ ଚଳିବନି, ଠାକୁର କ'ଣ କହୁଛନ୍ତି ତା ମଧ୍ୟ ମୋତେ ଶୁଣିବାକୁ ପଡ଼ିବ ଆଉ ପ୍ରିୟନାଥ ଭାଇଙ୍କୁ ଯାଇ ଜଣାଇବାକୁ ପଡ଼ିବ। ହେଲେ ଏତେ ଦୂରରୁ ସେ ଏତେ ଲୋକଙ୍କ ଭିତରେ ଠାକୁରଙ୍କୁ ବା ପ୍ରିୟନାଥ ଭାଇଙ୍କ ନିବେଦନ ଜଣାଇବେ ବା କିପରି? ଠାକୁର ଯାହା କହିବେ ତା ବା ସେ ଶୁଣିବେ କିପରି? କୌଣସି ମତେ ଏହା ସମ୍ଭବ ତ ହେବା ଭଳି ଲାଗୁନି। ମଣିଷର ମନ ଆଶା ବୈତରଣୀ। ତଥାପି ମନରେ ସେ ଆଶା ବାନ୍ଧିଲେ, ଆସିଛି ମାନେ ମୋର ସେ ଗୁରୁ ଭାଇଙ୍କର କଥାଟି ନିଶ୍ଚୟ ଜଣେଇବି। କୌଣସି ମତେ ସେଇ ପ୍ରଭୁଙ୍କର କୃପାରୁ କିଛି ଗୋଟେ ଘଟିଯାଆନ୍ତା କି, ଠାକୁରଙ୍କୁ ପ୍ରିୟନାଥ ଭାଇଙ୍କର ନିବେଦନଟି ଜଣାଇ ଦେଇ ତାଙ୍କଠାରୁ ଆବଶ୍ୟକୀୟ ନିର୍ଦ୍ଦେଶ ପାଇପାରନ୍ତି, ଆଉ ଯାହା ଆଶୀର୍ବାଦ ବି ମିଳନ୍ତା ମୁଁ ମୋର ପ୍ରିୟନାଥ ଭାଇଙ୍କ ପାଖରେ ନେଇ ରଖନ୍ତି। ହଠାତ୍ ଗୋଟେ ମୁହୂର୍ତ୍ତ ଏପରି ସୁଯୋଗ ମିଳିଯାଆନ୍ତା କି? କିନ୍ତୁ ତାହା କ'ଣ ସମ୍ଭବ? ପୁରୁଷୋତ୍ତମଙ୍କ ଦରବାରରେ ସବୁ କିଛି ସମ୍ଭବ ଆଜ୍ଞା। ଟିକିଏ ବିଶ୍ୱାସ, ଟିକିଏ ଧୈର୍ଯ୍ୟ ଆଉ ମନୋବଳ ଟିକିଏ ଦରକାର। ଏହିପରି ଭାବନାରେ ଚକା ଭଉଁରୀ ଖେଳୁଛି ତାଙ୍କର ମନ। ବନ୍ଧୁଗଣ, ପୁରୁଷୋତ୍ତମଙ୍କ ଦରବାରରେ ଟଙ୍କା ପଇସା କି ଧନୀ ଗରିବ କି ଜାତି ଅଜାତି ଏସବୁ କିଛିର ମାନେ ନାହିଁ। ଦୁବ ଘାସଟିଏ ବି ଯଦି ଆପଣ ଅର୍ପଣ କରନ୍ତି ଭକ୍ତି ସହକାରେ, ତାହେଲେ ବି ସେ ସର୍ବଶ୍ରେଷ୍ଠ ଭକ୍ତ ମଧ୍ୟରୁ ଜଣେ ହୋଇପାରିବ। ଏହାର ସାକ୍ଷୀ ସେଇ ପୁରାଣ ଆଉ ଶାସ୍ତ୍ର ଆଉ ଗ୍ରନ୍ଥମାନଙ୍କରେ ଦେଖିବାକୁ ପାଇବେ। ଭକ୍ତର ଦୁଃଖ ସେ କଦାପି ସହିପାରନ୍ତି ନାହିଁ। ସେ ଅପେକ୍ଷାରେ ଥାଆନ୍ତି, ମୋ ଭକ୍ତ କେତେବେଳେ ଥରୁଟେ ମୋତେ ଖୋଜନ୍ତା କି, ତାର ଦୁଃଖର କଥା ମୋତେ ଖୋଲି କହନ୍ତା କି। ଆଉ ଭକ୍ତ ସବୁବେଳେ ଚାହାନ୍ତି, ପ୍ରଭୁ କ'ଣ ମୋ କଥା ଜାଣିପାରୁନାହାନ୍ତି କି? ସେ ତ ଅନ୍ତର୍ଯାମୀ, କହିବା ବା କ'ଣ ଆବଶ୍ୟକ? ସେ କ'ଣ ମୋର ସବୁ କିଛି ଆଦିରୁ ଅନ୍ତ ଯାଇ ଜାଣିନାହାନ୍ତି? ତାହେଲେ ସେ କି ଭଗବାନ? ଏଇ ମାନ ଅଭିମାନ ଭିତରେ ମାନବକୁ ଏଇ ଦୁଃଖ ଶୋକରୁ ଉଦ୍ଧାର କରିବାକୁ ତ ସେ ଓହ୍ଲାଇ ଆସନ୍ତି ଏଇ ଧରାଧାମକୁ। ବନ୍ଧୁଗଣ, ଏମିତି ପରିସ୍ଥିତିରେ ଭଗବାନ ମଧ୍ୟ ବାଧ୍ୟ ହୋଇ ଭକ୍ତର ପାଖେ ବନ୍ଧା ପଡ଼ିଯାଆନ୍ତି। ସେ କଥା ସବୁ ଶୁଣିଲେ ଆଖିରୁ ଲୁହ ଆସିଯିବ ବନ୍ଧୁଗଣ। ଭକ୍ତ ପାଖରେ ଭଗବାନ କୌଣସି ସାର୍ଟିଫିକେଟର ଦରକାର ପଡ଼େନି ବନ୍ଧୁଗଣ। ଆପଣ କେତେ ଜ୍ଞାନ ପାଇଛନ୍ତି ଶାସ୍ତ୍ର ଗ୍ରନ୍ଥ ପଢ଼ି, ମନ୍ତ୍ର ବେଦ ପାଠ କରି, ସେସବୁର କିଛି ମାନେ ନଥାଏ ବନ୍ଧୁଗଣ। ଦିନ ଦୁନିଆର ମାଲିକ ସିଏ। ତାଙ୍କ ପାଖରେ ଆମେ ଯେତେ ଅବୋଧ ହୋଇ, ଯେତେ ମୂର୍ଖ ହୋଇ, ଯେତେ ନିମ୍ନରୁ ନିମ୍ନ ସ୍ତର ହୋଇ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇପାରିବା ନା, ସେ ସେତେବେଳେ ହାତ ବଢ଼ାଇ ଦିଅନ୍ତି, ତୁଚ୍ଛ ଭକ୍ତକୁ କୁଣ୍ଡାଇ ଧରନ୍ତି। ଏତିକି ମନେ ରଖିଥାନ୍ତୁ ବନ୍ଧୁଗଣ, ନିଚ୍ଛକ ଭକ୍ତିର ତାଙ୍କ ପାଖରେ କିଛି ପରୀକ୍ଷା ଦେବାକୁ ପଡ଼େନି। ଭକ୍ତର ଦୁଃଖ ସେ କଦାପି ସହିପାରନ୍ତି ନାହିଁ। ଏହା ବାସ୍ତବ, ମୁଁ ହିଁ ଅନୁଭବ କରିଛି। ତେବେ ଯାହା ବି ହେଉ, ଠିକ୍ ଏଇଭଳି ଭାବନାରେ ଅନେକ ଭାବନ୍ତି କ'ଣ କରିବେ, କେମିତି କହିବେ, ପ୍ରଭୁ ଶୁଣୁଛନ୍ତି କି ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ତାଙ୍କ ମନ ଭିତରେ ଅବିଶ୍ୱାସ ଭରିଯାଏ, ବିଶ୍ୱାସ ଭାଙ୍ଗି ଚୁରମାର ହେଇଯାଏ କି ଠାକୁର ଆଜି ପଥର ହୋଇଯାଇଛନ୍ତି କି ଦୁଃଖ ଶୁଣୁନାହାନ୍ତି। ଏହା ନୁହେଁ, ବାସ୍ତବରେ ଠାକୁର ସ୍ୱଦେହରେ ଅବସ୍ଥାନ କରିଛନ୍ତି। ସେଇଭଳି ଭାବ ରଖି ତାଙ୍କୁ ଥରେ ଡାକି ଦେଖ। ଯେଉଁ ଭାଇଙ୍କର ବି ଅସୁବିଧା ଆସୁଛି ନା ଜୀବନରେ, ଥରେ ମନ ପ୍ରାଣ ଦେଇ ତାଙ୍କୁ ଡାକ। ଯଦି ସେ ନ ଶୁଣନ୍ତି ତାହେଲେ ମୋତେ ଆପଣ ଯାହା ଗାଳି ଦେବେ ମୁଁ ସହିଯିବି। ତାପରେ ସୁଧୀର ଦା ଦେଖୁଛନ୍ତି ଭିଡ଼ର ଗତି ବେଳକୁ ବେଳ ମାଡ଼ି ଚାଲିଛି। କିଏ ପେଲି ଦେଉଛି ଦୂରକୁ ତ ପୁଣି କିଏ ପେଲି ଦେଉଛନ୍ତି ପାଖକୁ। ଯେପରି ଭିଡ଼ଟା ଏକ ଦୋଳାୟମାନ ସ୍ଥିତିରେ ରହିଛି। କେହି ବି ସ୍ଥିର ହୋଇ ଗୋଟେ ଜାଗାରେ ରହିପାରୁନାହାନ୍ତି। ଜୋରସୋରରେ ଠେଲା ପେଲା ନହେଲେ ବି ଟିକେ ଏପଟ ସେପଟ ହୋଇଯାଉଛନ୍ତି। କିଛି ସମୟ ପରେ ଭାବିଲେ, ଏଥର ଯାଏ, ଭିଡ଼ ଭିତରେ ଆଉ କେତେ ସମୟ ବା ରହିପାରିବି। ଠିକ୍ ଏହି ସମୟରେ କରୁଣାର ଧାରା ପ୍ରବାହିତ ହୋଇ ଆସିଲା ତାଙ୍କ ନିକଟକୁ। ସୁଧୀର ଦା, ଘରେ ପହଞ୍ଚି ଯେପରି ପ୍ରିୟନାଥ ଭାଇଙ୍କୁ କହିବେ, ଟିକିଏ ସୁସ୍ଥ ହେଲେ ସେ ଯେମିତି ତାଙ୍କ ଠାକୁରଙ୍କ ସମୀପକୁ ଚାଲି ଆସନ୍ତି। ସୁଧୀର ଦାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ଦେହ ଭିତରେ ଏକ କରେଣ୍ଟ ଚାଲିଗଲା। ବିଗଳିତ ହୋଇଗଲା ସୁଧୀର ଭାଇଙ୍କର ମନ ପ୍ରାଣ। ଏଇ ଆମ ଠାକୁର, ଏଇ ଆମ ଦୟାଲ। ପ୍ରଶ୍ନ ମୁଁ ପଚାରିନି, ନିବେଦନ ବି କରିନି। ଭିଡ଼ ଭିତରେ କିଛି ଥଳକୂଳ ପାଉନି, କୋଉଠି ଛିଡ଼ା ହେବି, କିପରି ନିବେଦନ କରିବି, ପାଖକୁ ଯାଇ ଠାକୁରଙ୍କୁ ନିବେଦନ କରିବି ଏଇ ଯେ ମୁମୂର୍ଷୁ ପ୍ରାୟ ପ୍ରିୟନାଥ ବସୁଙ୍କ ପ୍ରାର୍ଥନାକୁ, ସେ ଆଶା ବି ନଥିଲା। ତଥାପି ଏତେ ଭିଡ଼ ଭିତରେ, ଏତେ ଲୋକଙ୍କ ଭିତରେ, ଏତେ ଦୂରରେ ଛିଡ଼ା ହୋଇଥିବା ମୋତେ ଠାକୁର ନିର୍ଦ୍ଦିଷ୍ଟ କଲେ ଏବଂ ମୋ ମନଗତ କଥାକୁ ଜାଣିପାରିଲେ ଏବଂ ପ୍ରିୟନାଥ ଭାଇଙ୍କ ପ୍ରାର୍ଥନାକୁ ମଞ୍ଜୁର କରି ଉତ୍ତର ବି ଦେଲେ। ଏହା କିପରି ଅଲୌକିକ ଲୀଳା ଆପଣମାନେ ବୁଝିପାରୁଥିବେ ବନ୍ଧୁଗଣ। ଉତ୍ସବରୁ ଫେରି ସୁଧୀର ଭାଇ ସିଧା ଘରକୁ ନ ଯାଇ ପ୍ରିୟନାଥ ବସୁଙ୍କ ଘରକୁ ଗଲେ। ସେଠାରେ ପ୍ରିୟନାଥ ଭାଇଙ୍କ ଘରକୁ ଯାଇ ତାଙ୍କ ପୁନଃ ସାକ୍ଷାତ କଲେ। କିପରି ଠାକୁରଙ୍କ ଦୟା ପ୍ରାପ୍ତ ହେଲା, ନିବେଦନ ନ କରି ବି କିପରି ଉତ୍ତର ମିଳିଲା, ସେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କଲେ। ସୁଧୀର ଭାଇଙ୍କ ଠାରୁ ଏପରି କଥା ଶୁଣି ପ୍ରିୟନାଥ ଭାଇ ଭୋ ଭୋ ହୋଇ କାନ୍ଦି ପକେଇଲେ। ସେଦିନ ସେଇ ନିଦ୍ରା ଅବସ୍ଥାରେ ଯାହା ଦେଖିଥିଲେ, ଠାକୁର ତ ସେଇଆ ହିଁ କହିଛନ୍ତି। ଆଉ ଏଇ ଅଦ୍ଭୁତ ସଂଯୋଗ ସମ୍ବନ୍ଧରେ ଦୁଇ ଗୁରୁ ଭାଇ ବେଶ କିଛି ସମୟ ଧରି ଆଲୋଚନା କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅଲୌକିକ ମହିମା, ଏଇ ଦିବ୍ୟ ପ୍ରଭାବ ସମ୍ବନ୍ଧରେ ଦୁହେଁ ଉତ୍ଫୁଲ୍ଲିତ ହୋଇ ଉଠିଲେ, ଆନନ୍ଦରେ ଗଦଗଦ ହୋଇଗଲେ। ଯେପରି ଲାଗିଲା ପ୍ରିୟନାଥ ଭାଇଙ୍କର ଅଧେ ରୋଗ ଭଲ ହୋଇଗଲାଣି। ଆଉ ସେଇଠି ଥାଇ ପରମ ଦୟାଲଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରନ୍ତି ପ୍ରିୟନାଥ ଭାଇ। ତାଙ୍କୁ ଦେଖି ଠାକୁର ଖୁବ୍ ଖୁସି ହୁଅନ୍ତି। ଏହାପରେ ପ୍ରିୟନାଥ ବସୁ ଭାଇଙ୍କ ବ୍ୟାଧି କ୍ରମଶଃ ନିରସନ ଦିଗରେ ଗତି କରିବାକୁ ଲାଗେ। ଏହିପରି କିଛି ମାସ ଅତିବାହିତ ହୋଇଯାଏ। ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି ପ୍ରିୟନାଥ ବସୁ ଭାଇ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ନିର୍ଦ୍ଦେଶକୁ ପାଳନ କରି ତାଙ୍କରି ଦର୍ଶନରେ ଯାତ୍ରା କରନ୍ତି ସେଦିନ ଦେଓଘର। ଆଉ ଶ୍ରୀଚରଣରେ ପ୍ରଣାମ ନିବେଦନ କରନ୍ତି ବସୁ ଭାଇ। ତାଙ୍କୁ ଦେଖି ଠାକୁର ଖୁବ୍ ଖୁସି ହୁଅନ୍ତି ଆଉ ଆଦରରେ କୁହନ୍ତି, ଆହୁରି ବି ଟିକିଏ ସୁସ୍ଥ ଓ ସବଳ ହୋଇ କାମରେ ଲାଗିଯାଆନ୍ତୁ। ସୁସ୍ଥ ହୋଇ ସେ ଦେଓଘର ଆସିବେ, ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ଚର୍ମଚକ୍ଷୁ ଦେଇ ଦର୍ଶନ କରିବେ, ଏହା ସେ କେବେ ବି ଭାବିନଥିଲେ। ସେ ଭାବିଥିଲେ ମୋର ମୃତ୍ୟୁ ହିଁ ସୁନିଶ୍ଚିତ। ଅବଶ୍ୟ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏଇ ମଣିଷଟି କେବେ କ'ଣ ଭାବିପାରେ ସେ ସୁସ୍ଥ ହୋଇ ଦୂରବର୍ତ୍ତୀ ସ୍ଥାନକୁ ଯାଇପାରିବ? ଏସବୁ ସମ୍ଭବ ହୋଇଥିଲା ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ। ମୃତ୍ୟୁକୁ ଚକମା ଦେଇ ପୁନର୍ଜୀବନ ଲାଭ କରିପାରିଥିଲେ ପ୍ରିୟନାଥ ବସୁ ଭାଇ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ନିବେଦନ କରି ତାଙ୍କ ପାଖରେ ସମର୍ପିତ କରି ତାଙ୍କର କରୁଣା ନିର୍ଝରର ଅବଗାହନ କରିପାରିଥିଲେ ସେ। ଆଉ ଯେତେ ତାଙ୍କ ଦୟାର କଥା ଭାବୁଥିଲେ, ସେତେ ବିଗଳିତ ହୋଇ ଆଖିରୁ ତାଙ୍କର ଅଶ୍ରୁ ଝରି ଯାଉଥିଲା। ତ ବନ୍ଧୁଗଣ, ଏଇ ଘଟଣା ଦେଇ ଭକ୍ତି ଜଗତରେ ଅନେକ ଅଦ୍ଭୁତ ଓ ଅନେକ ଘଟଣା ସୂତ୍ରପାତ ହେଉଛି। ପ୍ରିୟନାଥ ବସୁଙ୍କର ଥିଲା ଅବଶ୍ୟ ମୃତ୍ୟୁ ଯୋଗ। ଏହା ବି ଜ୍ୟୋତିର୍ବିଦ ଜାତକ ଦେଖି ଯାହା ବି କହିଥିଲେ ତାହା କି ମିଛ କଥା? ଏଥିପାଇଁ ସେ ଚିନ୍ତା କରିନେଇଥିଲେ ଯେ କର୍ମଫଳ ଅକାଟ୍ୟ। ଯେଉଁ କର୍ମ କରିଛେ ଆମେ ତାର ଫଳ ଅବଶ୍ୟ ଆମକୁ ଭୋଗିବାକୁ ପଡ଼ିବ। ଏଇ ଅଟଳ ଅକାଟ୍ୟ କର୍ମଫଳକୁ କିଏ ବା ବଦଳାଇ ଦେବ? ଏଣୁ ସେ ତ ମୃତ୍ୟୁକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଯେଉଁ ଅବସ୍ଥା ସେ ପ୍ରାପ୍ତ ହୋଇଥିଲେ ବ୍ୟାଧିର ଆକ୍ରମଣ ହେତୁ, ସେଥିରେ ପରିବାର ପରିଜନ ସମସ୍ତେ ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲେ ଯେ ସେ ଆଉ ନୁହନ୍ତି, ଅଧିକା ଦିନ ନୁହନ୍ତି, ସେ ଦିନ କେଇଟା ଯିବ କି ନାହିଁ, ଅବଶ୍ୟ ମୃତ୍ୟୁ ମୁଖରେ ପତିତ ହେବେ। ରୋଗୀ ନିଜେ ବି ସ୍ୱୀକାର କରି ନେଇଥିଲେ ଯେ ମୋର ଏଇ ଜୀବନ ଅଳ୍ପ ଦିନ ପାଇଁ। ଆଉ ନିଜର ମୃତ୍ୟୁକୁ ନିକଟରେ ଦେଖି ସାଧାରଣତଃ ଅନେକ ବିକଳ ହୋଇ ପ୍ରାର୍ଥନା କରିଥାନ୍ତେ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି, ମୁଁ ମରିଗଲେ ମୋ ପରିବାର କ'ଣ କରିବେ, ମୋତେ ବଞ୍ଚାଇ ରଖ, ବଞ୍ଚାଇ ରଖ, ଇତ୍ୟାଦି ଇତ୍ୟାଦି। ବନ୍ଧୁଗଣ, ଏଠି ଦେଖିବାକୁ ହେବ ଏ ପ୍ରକାର ପ୍ରାର୍ଥନା କିନ୍ତୁ ପ୍ରିୟନାଥ ବସୁ ଭାଇ କରିନଥିଲେ। ବରଂ ସେ ପ୍ରାର୍ଥନା କରିଥିଲେ, ମୃତ୍ୟୁ ଆସୁ, ତାକୁ ବା କିଏ ଅଟକାଇବ, ସେଥିରେ ମୋର ଚିନ୍ତା ନାହିଁ, କିନ୍ତୁ ପ୍ରାଣବାୟୁ ଉଡ଼ିଯିବାର ପୂର୍ବରୁ ଯେପରି ସେ ଠାକୁରଙ୍କ ମାନସ ଚକ୍ଷୁରେ ଥରେ ଦେଖିପାରନ୍ତେ, ତାଙ୍କ ନାମ ମନନ କରି କରି ସେ ସଦାସର୍ବଦା ଚାଲନ୍ତି, ସେଇ ବିଶ୍ୱାସରେ ସେ ସେଦିନ କହି ଉଠିଥିଲେ, ପ୍ରଭୁ, ମୋତେ ଥରେ ତ ଦେଖାଦିଅ। ମଣିଷ ବେହୋସ ହୋଇଗଲେ, ଚେତା ହରାଇଲେ ନାମର ମନନ କରିବା, ଇଷ୍ଟଙ୍କୁ ମାନସ ଚକ୍ଷୁରେ ଦେଖିପାରିବା ଆଉ ସମ୍ଭବ ହୁଏ ନା। ତାଙ୍କର ପ୍ରାର୍ଥନା ଥିଲା ଏତିକି ଯେ ଏ ପ୍ରକାର ବ୍ୟବସ୍ଥା ହେବା ପୂର୍ବରୁ ମୋତେ ତୁମେ ହିଁ ରକ୍ଷା କରିପାରିବ। ଆଉ ଏ ପ୍ରକାର ଦୁଃସାହସିକ ପଦକ୍ଷେପ ଆଉ ଏଇ ପ୍ରାର୍ଥନା ଜଣେ ଇଷ୍ଟପ୍ରାଣ ଭକ୍ତ ହିଁ କରିପାରେ। ସ୍ୱାର୍ଥନ୍ୱେଷୀ ଆଉ ସଂକୀର୍ଣ୍ଣ ଆତ୍ମମ୍ବରୀ ମଣିଷ କିନ୍ତୁ ବଞ୍ଚିବା ପାଇଁ ବିକଳ ଚିତ୍କାର କରେ। ସେ କହେ, ମୃତ୍ୟୁ ଆଦୌ ଆସନ୍ତାନି କି? କିନ୍ତୁ ପ୍ରକୃତିର ନିୟମ ଯେ ମୃତ୍ୟୁ ସୁନିଶ୍ଚିତ, ଏହା ଜାଣି ମଧ୍ୟ ସେ ଈଶ୍ୱରଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଟିକେ ବି ଚିନ୍ତା ନ କରି ନିଜ ପାଇଁ ହିଁ ସବୁବେଳେ ଚିନ୍ତା କରି ଚାଲେ। ଏହା ତାର ଅଜ୍ଞାନତା ନୁହେଁ ତ ଆଉ କ'ଣ? ବରଂ ସେ ସମୟରେ ଯଦି ସେ ପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଦିଅନ୍ତା, ତାହେଲେ ହୁଏତ ମୃତ୍ୟୁ ହୁଅନ୍ତା ସଦୂର ପରାହତ, ଯାହାକି ସମ୍ଭବ ହେଲା ପ୍ରିୟନାଥ ବସୁଙ୍କ କ୍ଷେତ୍ରରେ। ସର୍ବଦା ଆମେ ପ୍ରାର୍ଥନା କରିବା ଉଚିତ, ହେ ପ୍ରଭୁ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ତୁମେ ଯଦି ଚାହଁ ମୃତ୍ୟୁ, ଅବଶ୍ୟ ଆସୁ ମରଣ। ତୁମେ ଯଦି ଚାହଁ ଜୀବନ, ବଜାୟ ରହୁ ଏଇ ପ୍ରାଣ। ଏହିପରି ପ୍ରାର୍ଥନା କରିବାରୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ପ୍ରତି କୃପା କଲେ ଆଉ ଅବଶ୍ୟ ମୃତ୍ୟୁ ମୁଖରୁ ଟାଣି ଆଣି ଜୀବନର ପଥରେ ପୁନଃ ସ୍ଥାପିତ କରି ଚଲାଇଦେଲେ। ହାର ମାନିଲା ଜ୍ୟୋତିଷ, ପରାଭୂତ ହେଲେ ଗ୍ରହମାନେ, ଆଉ ଜ୍ୟୋତିଷ ଆକଳନ ହେଲା ପ୍ରତିହିତ, ଜୟଯୁକ୍ତ ହେଲା ଭକ୍ତର। ଏହା ହିଁ ଦୃଷ୍ଟାନ୍ତ, ଏହା ହିଁ ଆଜିର ପ୍ରମାଣ। ଆଧ୍ୟାତ୍ମିକ ଜଗତରେ ଏପରି ଘଟଣା କୌଣସି ନୂଆ ନୁହେଁ ବନ୍ଧୁଗଣ। ଆପଣ ମୋତେ ଦୋଷ ଦେଇପାରନ୍ତି ମନଗଢ଼ା କାହାଣୀ କହୁଛି ବୋଲି। ନା ବନ୍ଧୁଗଣ, ଆଧ୍ୟାତ୍ମିକ ଜଗତରେ ଏପରି ଘଟଣା ଘଟେ ଅନେକ ବାର, କିନ୍ତୁ ଏସବୁର ମହତ୍ତ୍ୱ ତାଙ୍କମାନଙ୍କ ପାଖରେ ବେଶୀ ଯେଉଁମାନେ ଏକନିଷ୍ଠ ଭକ୍ତ। ଅନୁରୋଧ କରିବି, ଆଜିର ଏ ବିଷୟବସ୍ତୁଟି ସେଇ ଭାଇଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାଙ୍କ ହୃଦୟରେ ସେଇ ସାହସ, ଭକ୍ତି ଆହୁରି ଦ୍ୱିଗୁଣିତ କରିପାରିଥିବ ପରମ ଦୟାଲୁଙ୍କୁ ଧରି। କେବେ ବି ମନ ଊଣା କରନ୍ତୁନି ବନ୍ଧୁଗଣ। ଆମ ଜୀବନରେ ତ ସବୁବେଳେ ଦୁଃଖ, ସୁଖ, ଅଭାବ, ଅସୁବିଧା ଲାଗି ହିଁ ରହିବ, ଏହା ନିରାଟ ସତ୍ୟ ବନ୍ଧୁଗଣ। ତଥାପି ୟା ଭିତରେ ଆମେ ସୁଖ ଆନନ୍ଦରେ ରହିପାରିବା ସେତେବେଳେ, ଯେତେବେଳେ ତାଙ୍କୁ ନିବିଡ଼ ଭାବେ ଆମେ ଧରିବା, ତାଙ୍କୁ ଛାଡ଼ି ନୁହେଁ। ଏଟା ଆମର ଭୁଲ ବନ୍ଧୁଗଣ, ଏଟା ହେଉଛି ଆମ ଭିତରେ ବଡ଼ ଅଜ୍ଞାନତା। ଏହାକୁ ଦୂର କର, ଜ୍ଞାନର ଆଲୋକ ଭିତରେ ଫୁଟାଇ ତାଙ୍କୁ ଥରେ ଆଖି ଖୋଲି ଦେଖ, ସେ କେମିତି ହସି ହସି ଆମ ଆଡ଼େ ଚାହିଁ ରହିଛନ୍ତି ଆମକୁ କୁଣ୍ଢାଇ ଧରି ତାଙ୍କରି ପଥରେ ନେଇ ଚାଲିବାକୁ। କେବେ ବି ଆମ ପାଦରେ କଣ୍ଟା ଫୁଟିବନି ବନ୍ଧୁଗଣ, ଏହା ମୋର ଦୃଢ଼ ବିଶ୍ୱାସର ସହିତ ମୁଁ କହିବାକୁ ଚାହେଁ। ତେବେ ଶେଷରେ ଅନୁରୋଧ କରିବି, ଏ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଅପେକ୍ଷାରେ ରହିବି। ଏଇଭଳି ଅଭାବ ଅସୁବିଧା ଦୁଃଖରେ ରହିଥିବା ପରିଶ୍ରାନ୍ତ ମନ ଯଦି କମେଣ୍ଟସରେ କିଛି ଆଉ ଲେଖନ୍ତି, ତାହେଲେ ତାହା ଉପରେ ଆଉ ଗୋଟେ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।